ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ ଦେଖିବାକୁ ମିଳିଛି ତାତି। ବାରମ୍ବାର ମୁଲତବୀ ହେଉଛି ଗୃହ। ଏପଟେ ବିଧାନସଭା ବାହାରେ ଗର୍ଜିଛନ୍ତି ବିଭିନ୍ନ ସଂଗଠନ। ସରକାରୀ ବିରୋଧୀ ନାରାବାଜିରେ କମ୍ପିଛି ଲୋୟର ପିଏମ୍ଜି। ଆଶାକର୍ମୀ ପାଚିକାଙ୍କ ସହ ସ୍ୱାସ୍ଥ୍ୟ ମିଶନ ପରିଚାଳନା ସଂଘ ଆଜି ଲୋୟର ପିଏମ୍ଜିରେ ବିରାଟ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦ ନାରାରେ କମ୍ପୁଛି ଲୋୟର ପିଏମ୍ଜି। ନିଜ ହକ୍ ପାଇଁ ମୁଣ୍ଡ ଫଟା ଖରାରେ ଗର୍ଜିଲେ ବିଭିନ୍ନ ସଂଗଠନ। ଇଏ ହେଉଛି ରାଜଧାନୀରେ ଆଶାକର୍ମୀଙ୍କ ଧାରଣା ଦୃଶ୍ୟ। ହୁଳୁହୁଳି ପକେଇ ହକ୍ ମାଗିଲେ ଆଶା ଦିଦି। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା 26,000 ଦେବାକୁ ମହିଳାମାନେ ଦାବି କରିଛନ୍ତି। ଏହାସହ ମାସିକ ପେନ୍ସନ୍ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000 ଟଙ୍କା, ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି ପାଇଁ ଆଶାକର୍ମୀ ସଂଘ ଦାବି କରିଛି। ଆଉ ଇଏ ହେଉଛି ରାଜ୍ୟ ପାଚିକା ସଂଘର ପ୍ରତିବାଦର ଦୃଶ୍ୟ। ସ୍କୁଲରେ ଆମେ ରୋଷେଇ କଲେ ଛାତ୍ରଛାତ୍ରୀଙ୍କ ପେଟ ପୁରେ, ହେଲେ ଆମ ପେଟ କଥା ପଚାରେ କିଏ? ଡହ ଡହ ଖରାରେ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବା ପାଚିକାମାନେ କୋହଭରା କଣ୍ଠରେ ସେମାନଙ୍କ ଦୁଃଖ ବଖାଣିଛନ୍ତି। ମାସିକ 26,000 ବେତନ, ବର୍ଷକୁ 10 ମାସ ବଦଳରେ 12 ମାସର ଦରମା, ଅବସର ସୀମା 65କୁ ବୃଦ୍ଧି, ବର୍ଷକୁ 2 ହଳ ପୋଷାକ ଆଦି ଦାବିରେ ଧାରଣା ଦେଇଛନ୍ତି।
ଆମେ 2006ରୁ କାମ କରି ଆସିଲୁଣୁ, 21-22 ବର୍ଷ ହେଲା କାମ କଲୁଣୁ। ଆମକୁ ଖାଲି ସରକାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆମର ଦରମା 26,000 କରିବା କଥା କରୁନାହାନ୍ତି। ଆମକୁ ସରକାରର ମାନ୍ୟତା ଦିଆ ହଉନି। ଆମେ ଯୋଉଠି ଗଲୁ, ଆମର ଗାଁରୁ ଏବେ ଆଶା କାମ ବନ୍ଦ କରିଦେଲେଣି।
26,000 ଦରମା ଦରକାର ଏବଂ 10 ମାସ ଆମେ ପାଉଛୁ, ଆମକୁ 12 ମାସର ଦିଅନ୍ତୁ। ଇନ୍ସୁରାନ୍ସ ସେ ଲକ୍ଷେ ଟଙ୍କା କରିଛନ୍ତି, ଆମେ ତାକୁ 2 ଲକ୍ଷ ଟଙ୍କା ମାଗିଛୁ। ଏବଂ ଛଟେଇ ହେଲା ପରେ, ରିଟାୟାରମେଣ୍ଟ ପରେ ଆମର କୌଣସି ପଇସା ନାହିଁ କି ପେନସନ୍ ନାହିଁ। ଯଦି ଏତେ କମ୍ ପଇସାରେ ଜଣେ ପାଚିକା ଛଟେଇ ହେଉଛି 60 ବର୍ଷ ପରେ, ତାଙ୍କୁ ଆମକୁ 5 ଲକ୍ଷ ଟଙ୍କା ଦେଇକି ସେ ଛଟେଇ କରନ୍ତୁ।
ଗୋଟିଏ ପରେ ଗୋଟିଏ ସଂଗଠନ ନିଜ ନିଜ ଦାବି ନେଇ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଦିଆଯାଇଛି ବିରାଟ ଗଣଧାରଣା। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି, ସ୍ଥାୟୀ ଚାକିରି, ଦରମା ଅସଙ୍ଗତି ଦୂରୀକରଣ, ବୀମା ଯୋଜନା 15 ଲକ୍ଷ ଲାଗୁ ଆଦି ଦାବି ନେଇ ଗର୍ଜିଛି ସଂଘ। ସେପଟେ ସ୍ଥାୟୀ ଚାକିରି ଭଳି 12 ଦଫା ଦାବିରେ ରାସ୍ତାରେ ପ୍ରତିବାଦ କରିଥିଲେ ଏସ୍ସି ଏସ୍ଟି ସ୍କୁଲ ରୋଷେୟା ସଂଘ।
ଗୋଟିଏ ମାତ୍ର ଦାବି, ଦୀର୍ଘ 20 ବର୍ଷ ହେଲା ଆମେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଛୁ, ତେଣୁ ଆମର କ୍ୟାଡର ସୃଷ୍ଟି କରିବା ଆଉ ସ୍ଥାୟୀ କରିବା ଗୋଟିଏ ଦାବି।
ଆମେ 8 ଦଫା ଦାବି ନେଇକି ରାସ୍ତାକୁ ଆସିଛୁ। ଆମେ ପ୍ରଥମେ 13/4/93 ଠାରୁ ଆଜି ପର୍ଯ୍ୟନ୍ତ ଆମେ ସ୍ଥାୟୀ ହେଇପାରିଲୁ ନାହିଁ। ଆଜକୁ ପ୍ରାୟ 30-32 ବର୍ଷ ହେଇଯିବ। 13/4/93 ଠାରୁ ଆମେ ପ୍ରଥମ ଦାବି ରଖିଛୁ, ଯାହାର 10 ବର୍ଷ ହେଇଛି ତାକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଯାହାର 10 ବର୍ଷ ହେଇନି ସର୍ବନିମ୍ନ ଦରମା 26,000 ଟଙ୍କା ଦିଆଯାଉ।
ତେବେ ଦାବି ପୂରଣ ନହେଲେ ରାଜଧାନୀ ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କାହାର ଦାବି ପୂରଣ ହେଉଛି ଆଉ କିଏ ଖାଲି ହାତରେ ଫେରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।